ସରକାର ବଦଳିବା ପରେ ରାଜ୍ୟରେ ବଢିଛି ମାଫିଆଙ୍କର ଦୌରାତ୍ମ୍ୟ। କେଉଁଠି ମଦ ମାଫିଆ ରାଜ କରୁଛନ୍ତି ତ କେଉଁଠି ଖଣି ମାଫିଆ କରୁଛନ୍ତି ରାଜ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତରାପି ଗ୍ରାମରେ। ତରାପି ଗ୍ରାମରେ କେତେକ ପଥର ମାଫିଆ ଆଇନକୁ ପାଦରେ ଦଳି ମକଚି ଦେଇ ଦିନ ଦ୍ୱିପହରରେ ମାଙ୍କଡ଼ା ପଥର କରୁଛନ୍ତି ଲୁଟ୍। ପୁଣି ଚିଲିକା କୂଳରେ ପଥର କାଟି ଲୁଟ୍ କରୁଛନ୍ତି ମାଫିଆ। ଲୋକେ ବିରୋଧ କଲେ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ଚିଲିକା କୂଳରେ ରହିଛି ତରାପି ଗ୍ରାମ। ତଥାପି ଗ୍ରାମର ଅଧିକାଂଶ ଲୋକେ ଚାଷବାସ କାର୍ଯ୍ୟ କରିବା ସହିତ ଚିଲିକା ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ସରକାର ବଦଳିବା ପରେ ଗାଁରେ ସକ୍ରିୟ ହେଲେଣି ପଥର ମାଫିଆ। ଚିଲିକା କୂଳରେ କଟର ସାହାଯ୍ୟରେ କାଟି ନେଉଛନ୍ତି ମାଙ୍କଡ଼ା ପଥର। ଏକର ଏକର ଜମିରୁ ପଥର କାଟି ଚାଲାଣ କରୁଛନ୍ତି ମାଫିଆ। ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫଳରେ ସ୍ଥାନୀୟ ଲୋକେ ଭୋଗୁଛନ୍ତି ଏହାର ଦଶା।
ଆଜ୍ଞା, ମୋ ନାଁ ଆନନ୍ଦ ସିଂ, ଘର ତରାବି, ଚିଲିକା ବ୍ଲକ, ହାଟବରଡ଼ି ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗି ଥାନା। ଆଜ୍ଞା, ଆମେ ଯୁଆଡ଼େ ବି ଦେଖିବେ ସବୁଆଡ଼େ ଖାଲି ଖଣି ଖାଦାନ, ସବୁଆଡ଼େ ଯୁଆଡ଼େ ବି ଦେଖନ୍ତୁ ଏମିତି ମାତ୍ରାରେ ଖଣି ମାଫିଆ ମାନେ ମାତିଛନ୍ତି, ମାନେ ଆମକୁ ରାତି ବି ଶୁଆଇ ଦେଉନାହାନ୍ତି। ତାପରେ ତ ଗାଈ ଗୋରୁ ପିଲା ଆମର ବର୍ତ୍ତମାନ ଭାରି ବିପଦରେ ବର୍ତ୍ତମାନ ଚଳୁଛନ୍ତି ଗାଁରେ। ବର୍ତ୍ତମାନ ଆମେ କ'ଣ କରିବୁ ବୋଲି ଆମେ ବି ଭାବିପାରୁନୁ। ଗାଁରୁ ସମସ୍ତ ସମୂହ ବସିକି ବର୍ତ୍ତମାନ ଚିନ୍ତା କଲୁ କେମିତି କ'ଣ କେମିତି କରିକି ଆମେ ଖଣିଟାକୁ ବନ୍ଦ କରିବା। ଖଣି ବନ୍ଦ କରିବା ପାଇଁ ଆମେ କଲେକ୍ଟରଙ୍କୁ ବି ଦେଇକି ଲେଖିକି ଦେଲୁ, ଏସ୍ପିଙ୍କୁ ବି ଲିଖିତ ଆକାର ଦେଇଛୁ। ଏସ୍ପିକି ଦେଲା ପରେ ବି ଆଇଆଇସିକି ଦେଇଛୁ। ଟାଙ୍ଗି ଆଇଆଇସି ଦେଲା ପରେ ମଧ୍ୟ କୁହୁଡ଼ି ଫାଣ୍ଡି ଅଧିକାରୀକି ବି ଦେଇକି ଆସିଛୁ। ତହସିଲଦାର, ଆମର ଚିଲିକା ତହସିଲଦାରଙ୍କୁ ବି ମଧ୍ୟ ଦେଇଛୁ। କିନ୍ତୁ ଦେଇସାରିଲା ପରେ ବି ପ୍ରଶାସନ ଶୁଣୁନାହାନ୍ତି। କିନ୍ତୁ ମୋର ଏତିକି ଅନୁରୋଧ ଆଜ୍ଞା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ, ଆଜି ଆମର ନୂଆ ସରକାର ଗଢ଼ାଯାଇଛି, ଏ ନୂଆ ସରକାରଙ୍କ ମୋର ଏତିକି ଅନୁରୋଧ, ଏ ଯେଉଁ ଖଣି ଖାଦନକୁ ଯଦି ଏତିକି କରିକି ଆମର କେମିତି ଆପଣ ଆମର ଅଛନ୍ତି ଚିଲିକା ବ୍ଲକର ବିଧାୟକ ଆମର ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ, ସେ ମୁଁ ତାଙ୍କୁ ଅନୁରୋଧ କରୁଛି ଆଜ୍ଞା, କେମିତି କ'ଣ କରିକି ଆମର ଏ ହାଟବରଡ଼ି ପଞ୍ଚାୟତର ତରାବି ଏ ଖଣି ଖାଦନଟାକୁ ଯଦି ବନ୍ଦ କରିଦେବେ, ମୁଁ ପୃଥ୍ୱୀରାଜକୁ 100 ସାଲାମ କରିବି।
ରାସ୍ତାରେ ଟ୍ରାକ୍ଟର ଚଳପ୍ରଚଳ ହେବା ଦ୍ୱାରା ରାସ୍ତାଘାଟ ହେଉଅଛି ଖରାପ। ଏହା ସହିତ ଗାଁ ନିକଟରେ ହେଉଛି ବଡ଼ ବଡ଼ କୃତ୍ରିମ ପୋଖରୀ ସୃଷ୍ଟି। ଗୋରୁ ଗାଈ ଏହି ପୋଖରୀରେ ପଡ଼ି ଜୀବନ ହାରୁଥିବା ବେଳେ କେତେକ ଲୋକଙ୍କର ଜୀବନ ଗଲାଣି ଏହି ଖଣିରେ। ଏନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଖଣି ମାଫିଆଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଓ ଖଣି ମାଫିଆଙ୍କର ସଲାକୁସ୍ତି ଯୋଗୁଁ ଆକ୍ସନ ଶୂନ୍ୟ ହୋଇଛି। ଏହି ଅଭିଯୋଗ ମଣ୍ଡଳୀରୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିନିଧିତ୍ୱ କରୁଥିବା ବେଳେ ଏହାର କୌଣସି ପ୍ରଭାବ ପଡୁନାହିଁ ଖଣି ମାଫିଆଙ୍କ ଉପରେ। ତେଣୁ ଏଠାରେ ଖଣି ବନ୍ଦ କରିବା ସହିତ ଗାଁ ସୁସ୍ଥ ପରିବେଶ ଫେରାଇ ଆଣିବାକୁ ଲୋକେ ଦାବି କରିଛନ୍ତି। ନଚେତ ଆଇନକୁ ହାତକୁ ନେବାକୁ ଦେଇଛନ୍ତି ଚେତାବନୀ।
ଆମର ହେଉଛି ତରାପି ଗ୍ରାମର ସଭାପତି ମୁଁ ଗୋଲକ ବିହାରୀ ପ୍ରଧାନ। ତେଣୁକରି ଗାଁର ଶାନ୍ତି ଶୃଙ୍ଖଳା ଏବଂ ସବୁ ପ୍ରକାର ପରିବେଶ ପାଇଁ ମୁଁ ବର୍ତ୍ତମାନ ଆପଣ ପ୍ରଶାସନକୁ ଅନୁରୋଧ କରୁଛି ଯେ ଖଣି ଖାଦନ ହେଇଛି, ତାପରେ ଆମର ଯେଉଁ ଜମି ଗୁଡ଼ିକର ବର୍ତ୍ତମାନ ପାଣି ନିଗିଡ଼ିକି ସେ ଖଣିକି ପଳେଇ ଆସୁଛି, ତେଣୁକରି ଆମେ ଫସଲ ବି ଠିକ୍ ବାଟରେ ପାଇପାରୁନୁ। ତେଣୁକରି ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏହା ବିହିତ ବ୍ୟବସ୍ଥା କରିକି ଏହାକୁ ବନ୍ଦ କରନ୍ତୁ। ଆଜ୍ଞା, ଖଣି ମାଫିଆ ଅଛନ୍ତି, ତାଙ୍କୁ ବାରମ୍ବାର ବନ୍ଦ କଲେ ସୁଦ୍ଧା ସେମାନେ ଛାଡ଼ୁନାହାନ୍ତି। ବର୍ତ୍ତମାନ ପ୍ରଶାସନ ନୀରବ ଦ୍ରଷ୍ଟା ବର୍ତ୍ତମାନ ପାଲିଛି ପ୍ରଶାସନ। ଆମେ ଆପତ୍ତି କରିବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ତାପରେ ଦେଖିଲୁ ଆମକୁ ଗାଡ଼ି ମଟର ସହିତ ଆମେ ସବୁବେଳେ ଦୁର୍ଘଟଣା ସହିତ ବି ଗାଁରେ ଯେଉଁ ଯିବା ଆସିବା କରିଲେ ମା ଭଉଣୀମାନେ ଏମାନେ ସବୁ କିଛି ଚଳିପାରିଲେନି। ତେଣୁ ଗୋଟେ ଠାକୁରାଣୀଙ୍କ ପାଖରେ ବସିଛୁ ଏମିତି ଭାଇ ଭାଇ ଦୁଃଖ ସୁଖ ଚାରା ଭିତରେ ଜଣେ ମୋର ଛୋଟ ଭାଇ ଜଣେ ହେବେ ନକୁଳ ସାନ୍ତରା। ମୁଁ କହିଲି ଏଇଟା ସହଜ ନୁହଁରେ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ, କିନ୍ତୁ ବହୁତ କିଛି ସମୀକ୍ଷା କରିବାକୁ ପଡ଼ିବ। ଅତୀତରେ ଗୋଟେ ଆଲୋଚନା କଲୁ, ଗ୍ରାମବାସୀ ସମସ୍ତେ ପ୍ରତିଶ୍ରୁତି ଦେଲେ ନା ଆମେ ଚାଲ ଏଇ ରାସ୍ତାରେ ଗଲେ ଆମ ପାଇଁ ଭଲ ହେବ। ଶେଷ ଆସୁ ଖଣି ଆପଣ ମାନେ ମିଡ଼ିଆ ବାବୁମାନେ ଆସିଛନ୍ତି, ମୋର ତାଙ୍କୁ ପ୍ରଥମ ଅନୁରୋଧ ସେ ଜାଗା ଗୁଡ଼ା ଟିକେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଚଳିବା ପାଇଁ ଗାଈ ଗୋରୁ ଗୋଚର ପ୍ଲଟ୍ ଗୁଡ଼ା ମଧ୍ୟ ନଷ୍ଟ କଲେ, ଗାଈ ଗୋରୁ ବି ଟିକେ ଚଳିପାରିଲେନି ଖାଇବା ପାଇଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ସରକାରଙ୍କୁ ନିବେଦନ କରୁଛୁ, ଆମର ମୋହନ ମାଝୀ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣିଛନ୍ତି ସବୁକିଛି।
ତାଙ୍କୁ ଟିକେ ଅନୁରୋଧ କରୁଛୁ, ଆମ ଗ୍ରାମରେ ଯେଉଁ ଛୋଟିଆ ଗାଁଟି ଅଛି, ଆମ ପ୍ରତି ତାଙ୍କ ଟିକେ ଅନୁକମ୍ପା ରହିଲେ ଆମେ ସମସ୍ତେ ଶାନ୍ତିରେ ଜୀବନ ବିତେଇ ପାରିବୁ।
Bureau report, Jehovah news.